ରାଜ୍ୟସଭାକୁ ନେଇ ଘୋଡ଼ା ବେପାର ଟକରା ଟକରିରେ ତେଜିଛି ରିସର୍ଟ ପଲିଟିକ୍ସ। ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଅଜ୍ଞାତବାସରେ ରହିଥିବା ବେଳେ ପାରାଦୀପରେ ହୋଟେଲ ମେଫେୟାରରେ ଶାସକ ଦଳର ବିଧାୟକ ଡେରା ପକାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପାରାଦୀପ ଗସ୍ତରେ ଆସୁଛନ୍ତି। କଂଗ୍ରେସ ବିଜେଡିକୁ କ୍ରସ୍ ଭୋଟିଂର ଭୟ ଘାରିଥିବା ବେଳେ ପାରାଦୀପରେ ବିଜେପି ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ ସହିତ ରାଜ୍ୟସଭା ନିର୍ବାଚନ ପାଇଁ ଷ୍ଟ୍ରାଟେଜି ତିଆରି ହେବ, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଶାସକ ଦଳର ବିଧାୟକମାନେ ଭୁବନେଶ୍ୱରରୁ ତିନି ଗୋଟି ବସ୍ ଯୋଗେ ପାରାଦୀପ ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି। ସୋମବାର ରାଜ୍ୟସଭା ନିର୍ବାଚନ ଥିବାବେଳେ ସମସ୍ତ ଦଳକୁ ଘାରିଛି ଘୋଡ଼ା ବେପାର ଓ ଭୋଟ ନାକଚର ଭୟ। ପାରାଦୀପରେ ରାଜ୍ୟସଭା ପ୍ରାର୍ଥୀଙ୍କୁ କିପରି ଭୋଟ ଦିଆଯିବ, ତାର ଟ୍ରେନିଂ ବିଧାୟକମାନଙ୍କୁ ଦିଆଯିବ। ବିଜେପିର ଅଧିକାଂଶ ବିଧାୟକ ନୂଆ କରି ବିଧାୟକ ଭାବରେ ନିର୍ବାଚିତ ହେବା ସହିତ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଚତୁର୍ଥ ଆସନକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଛି, ସେଥିରେ ପ୍ରତିଟି ବିଧାୟକଙ୍କ ଭୋଟ ବହୁତ ମୂଲ୍ୟବାନ ଅଟେ। କିଭଳି ଭୋଟ ନାକଚ ନ ହେବ, ଏନେଇ ସବୁ ଦଳ ନଜର ରହିଥିବା ବେଳେ ବିଜେପି ତରଫରୁ ବିଧାୟକମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେବା ପାଇଁ ପାରାଦୀପ ଅଣାଯାଇଥିବା କିଛି ବରିଷ୍ଠ ନେତା ପ୍ରକାଶ କରିଛନ୍ତି। ଏହି ଟ୍ରେନିଂ କ୍ୟାମ୍ପରେ ଦଳୀୟ ସଭାପତିଙ୍କଠାରୁ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।